Bhubaneswar is a growing city. ଭୁବନେଶ୍ୱରରେ ପ୍ରାୟ 12 ଲକ୍ଷ ଗାଡ଼ି ବିଭିନ୍ନ ଟାଇପ୍ର ରେଜିଷ୍ଟର ହେଇଛି। ଆମେ ଦେଖୁଛୁ ବିଗତ କେତେ ବର୍ଷ ଭିତରେ କେତେ ନୂଆ ଲୋକାଲିଟି, ନୂଆ ରେଜିଡେନ୍ସିଆଲ ଏରିଆ, ନୂଆ ରୋଡ଼ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ହେଇଛି। ଗାଡ଼ିର ସଂଖ୍ୟା ବହୁତ ପରିମାଣରେ ବଢ଼ିଛି। ଏବେ ମାତ୍ର ଗୋଟେ ଟ୍ରାଫିକ୍ ପୋଲିସ ଷ୍ଟେସନ ଅଛି ଭୁବନେଶ୍ୱରରେ। ସେ ଯଦ୍ୱାରା ସମ୍ଭବ ହେଇପାରୁନି ସବୁ ଜାଗାରେ ଟ୍ରାଫିକ୍ ରେଗୁଲେଟ୍ କରିବା ପାଇଁ। କେତେ ନୂଆ ଏରିଆରେ ଆମେ ଏବେ କିଛି ଟ୍ରାଫିକ୍ ଏନଫୋର୍ସମେଣ୍ଟ ଓ ରେଗୁଲେସନ୍ କରିପାରୁନାହୁଁ, ସେଥିରେ ଜନସାଧାରଣଙ୍କୁ ଅସୁବିଧା ହେଉଛି। और ଏବେ କିଛି ଦିନ ତଲେ ଗୋଟେ ନୂଆ ବ୍ରିଜ୍ ତ୍ରିଶୁଲିଆ ପାଖରେ ଓପନ୍ ହେଇଛି। ସେଥିରେ କଟକରୁ ଯେଉଁ ଗାଡ଼ି ମୋଟର ଆସୁଛି ତ୍ରିଶୁଲିଆ ବ୍ରିଜ୍ ଦେଇକେ, ତାର ସଂଖ୍ୟା ବହୁତ ବଢ଼ିଛି। ସେଥିପାଇଁ ଚନ୍ଦ୍ରଶେଖରପୁର police station area, Nandankanan area, Infocity area, ଏସବୁ ଜାଗାରେ ଅଧିକ ପରିମାଣରେ ଟ୍ରାଫିକ୍ ଷ୍ଟାଫ୍ର ଦରକାର ପଡ଼ୁଛି। ସେଥିପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ ସରକାର ପାଖରେ, ଗୋଟେ ନୂଆ ଟ୍ରାଫିକ୍ ପୋଲିସ ଷ୍ଟେସନ ଚନ୍ଦ୍ରଶେଖରପୁରରେ କରିବା ପାଇଁ। ଇଏ ଟ୍ରାଫିକ୍ ପୋଲିସ ଷ୍ଟେସନରେ 8ଟା ଟେରିଟୋରିଆଲ ପୋଲିସ ଷ୍ଟେସନର ଏରିଆ କଭର ହେବ और ଏଟା ମେଟେରିଆଲାଇଜ୍ ହେଲେ ଆମେ ଆଶା କରୁଛୁ ଆମର ଟ୍ରାଫିକ୍ ରେଗୁଲେସନ୍ ଏବଂ ଏନଫୋର୍ସମେଣ୍ଟ ଭୁବନେଶ୍ୱରରେ ଇମ୍ପ୍ରୁଭ୍ ହେବ।
ସାର୍, ପର୍ଟିକୁଲାର କୋଉଠି ସ୍ଥାନ ନିରୂପଣ ହେଲାଣି ଟ୍ରାଫିକ ଥାନା ତିଆରି ହେବା ପାଇଁ କିମ୍ବା ତାର କୌଣସି?
ଏଟା ମାତ୍ର ଏବେ ପ୍ରସ୍ତାବ ରହିଛି। ପ୍ରସ୍ତାବ ଆପ୍ରୁଭ୍ ହେଲା ପରେ ତାପରେ ଆମେ ଜାଗା ଦେଖିବୁ କେଉଁ ଜାଗାରେ ଆମେ ଟ୍ରାଫିକ୍ ଥାନା କରିପାରିବୁ।
ସାର୍, ଟ୍ରାଫିକ୍ ଥାନା ହେବା ଦ୍ୱାରା କ'ଣ ଲାଭ କ'ଣ ସାର୍? କେମିତି ମାନେ ଇଏ କ'ଣ?
ସାର୍, କେମିତି ମାନେ ପେମେଣ୍ଟ ମୋଡ୍, କେତେ ଟଙ୍କା ଖର୍ଚ୍ଚ ହେବ କିମ୍ବା ତାର କିଏ ଭରଣା କରିବ?
ତାହେଲେ କେତେ ଟଙ୍କାରେ ସାର୍ ବଜେଟ୍?
ଏଟା ଆମେ ହିସାବ କରିଛୁ, ପ୍ରାୟ ଭୁବନେଶ୍ୱରରେ 176 ଇଣ୍ଟରସେକ୍ସନ୍ସରେ ପୋଲିସ ଷ୍ଟାଫ୍ର ଦରକାର ପଡ଼ୁଛି। As of today we are only able to cover about 50 to 55 intersections और रिमेनिंग इंटरसेक्शंस ରେ କିଛି ଟ୍ରାଫିକ୍ ଷ୍ଟାଫ୍ ଆମେ ଦେଇପାରୁନାହିଁ और ସେଟାକୁ ମନେ ରଖିକେ ଚନ୍ଦ୍ରଶେଖରପୁର ଟ୍ରାଫିକ୍ ପୋଲିସ ଷ୍ଟେସନ ପାଇଁ ପ୍ରସ୍ତାବ କରାହେଇଛି। ଆମେ ଆଶା କରୁছি ଯେ ଆମର ଟ୍ରାଫିକ୍ ପୋଲିସ ଷ୍ଟେସନଟା ସାଙ୍କସନ୍ ହେଇପାରିଲା, ଆମେ और ଅଧିକ ଇଣ୍ଟରସେକ୍ସନ୍ସରେ ଷ୍ଟାଫ୍ ଦେଇପାରିବୁ। ସେଥିରେ ଟ୍ରାଫିକ୍ ରେଗୁଲେସନରେ ଇମ୍ପ୍ରୁଭମେଣ୍ଟ ଆସିବ, ଏନଫୋର୍ସମେଣ୍ଟରେ ଇମ୍ପ୍ରୁଭମେଣ୍ଟ ଆସିବ। ଏବେ କେତେ ଜାଗାରେ ଦେଖାଯାଉଛି ଲୋକମାନେ ରଙ୍ଗ ସାଇଡ଼୍ ଡ୍ରାଇଭିଂ କରୁଛନ୍ତି, ଅନ୍ୟାନ୍ୟ ଟ୍ରାଫିକ୍ ଭାୟୋଲେସନ୍ କରୁଛନ୍ତି, ସେଥିରେ ବି ଇମ୍ପ୍ରୁଭମେଣ୍ଟ ଆସିବ।
ଯୋଉ ଷ୍ଟେଟ୍ ଆକ୍ସନ ପ୍ଲାନ୍ modernization of police force.
ସାର୍, ଏମାନଙ୍କୁ କ'ଣ ମାନେ ସରକାର ତରଫରୁ ଦିଆ ନା ଆପଣଙ୍କ ତରଫରୁ କମିଶନରେଟ୍ ପୋଲିସ?
ଏଟା କମିଶନରେଟ୍ ପୋଲିସ ତରଫରୁ ପ୍ରସ୍ତାବ ଦିଆଯାଉଛି। ଆମେ ଆଶା କରୁଛୁ ୟାର ଯଥାର୍ଥତା ରହିଛି और ଆମେ ଆଶା କରୁଛୁ ସରକାର ଏଟାକୁ ଆପ୍ରୁଭ୍ କରିବ।
ସାର୍, ଯୋଉ SAP for modernization of police force 2017-18, ସେଥିରେ କମିଶନର ପୋଲିସରୁ ବିଭିନ୍ନ ନୂଆ ପ୍ରପୋଜାଲ ଦିଆଯାଇଥିଲା କି ଯୋଉ ମାଇକ୍ରୋଫୋନ୍, କଲର ମାଇକ୍ରୋଫୋନ୍, ଆପଣଙ୍କର ବିଭିନ୍ନ ନୂଆ ଗାଜେଟ୍ସ ଆସିବ। କିନ୍ତୁ ଟ୍ରାଫିକ୍ ଉପରେ ଆମେ ସାର୍ ଦେଖୁଥିଲୁ ସେତେ କିଛି ଷ୍ଟ୍ରେସ୍ ନାହିଁ ବୋଧେ।
ଆପଣ ଦେଖିବେ ସେଥିରେ ଯେଉଁ ଇକ୍ୱିପମେଣ୍ଟ ଆମେ ପ୍ରପୋଜ କରୁଛୁ ସେଟା ଟ୍ରାଫିକ୍ ରିଲେଟେଡ୍ ଅଛି और ଟ୍ରାଫିକ୍ ରିଲେଟେଡ୍ ଇକ୍ୱିପମେଣ୍ଟ ଆମେ ଦୁଇଟା ଜାଗାରେ ଆମେ ଫଣ୍ଡିଂ ପାଉଛୁ। ଗୋଟେ ଅଛି modernisation of police force, second ହେଉଛି ଓଡ଼ିଶା ରୋଡ଼ ସେଫ୍ଟି ସୋସାଇଟି। ତ ସେଥିରେ ବି ଆମର ପ୍ରସ୍ତାବ ରହିଛି और ଆପଣ ଦେଖିବେ ଆସନ୍ତା 5-6 ମାସ ଭିତରେ ଟ୍ରାଫିକ୍ରେ କେତେ ନୂଆ ଇକ୍ୱିପମେଣ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେବ। Thank you.
Sir, roll callର ତରିକା ବଦଳିଛି ଏଥର, ମାନେ ସନ୍ଧ୍ୟା ବଦଳରେ ସକାଳେ ରୋଲ୍ କଲ୍ କରାଯାଉଛି। କ'ଣ ରହିଛି ଫୋକସ୍ ପଏଣ୍ଟ କ'ଣ?
ଅବାଉଟ୍ ସପ୍ତାହ ତଲେ ଆମେ ଭୁବନେଶ୍ୱର ୟୁପିଡ଼ିରେ ଗୋଟେ ନୂଆ ସିଷ୍ଟମ୍ ଆରମ୍ଭ କରିଛୁ। ସବୁ ଥାନାରେ ମର୍ଣ୍ଣିଂ ରୋଲ୍ କଲ୍ର 9:30ରେ ଆଭେଲେବଲ୍ ପୋଲିସ ପର୍ସନାଲ ସେମାନେ ଥାନାକୁ ଆସିବେ। ଇନ୍ସପେକ୍ଟର ଇନଚାର୍ଜ କିମ୍ବା ଯେ ବି ସିନିୟର ମୋଷ୍ଟ ଅଫିସର ଥାନାରେ ପ୍ରେଜେଣ୍ଟ ଥିବ, ସେ ସେମାନଙ୍କୁ 24 ଘଣ୍ଟାରେ କ'ଣ କ'ଣ କ୍ରାଇମ୍ ହେଇଛି ସେ ବିଷୟରେ ସେମାନଙ୍କୁ ବ୍ରିଫିଂ ଦେବେ। ଆସନ୍ତା 24 ଘଣ୍ଟାରେ ସେମାନଙ୍କୁ କ'ଣ ଡ୍ୟୁଟି ଦିଆହେଇଛି और କେମିତି ସେମାନେ ଡ୍ୟୁଟି କାର୍ଯ୍ୟକାରୀ କରିବେ ତା ଉପରେ ସେମାନଙ୍କୁ ବ୍ରିଫ୍ କରାଯିବ और ଇଏ ପ୍ରାକ୍ଟିସଟା କଣ୍ଟିନ୍ୟୁ କରିବ।
ସେଟା କାହିଁକି ଆବଶ୍ୟକତା ପଡ଼ିଲା?
ଏଥିରେ ନୂଆ କିଛି ଜିନିଷ ନାହିଁ ଯେ ଆମେ ପୋଲିସ ମାନୁଆଲ ଦେଖିବା। ପୋଲିସ ମାନୁଆଲରେ ବ୍ୟବସ୍ଥା ରହିଛି ମର୍ଣ୍ଣିଂ ବ୍ରିଫିଂର और ନାଇଟ୍ ରୋଲ୍ କଲ୍ର। ତ କେବେ ଏଟା ଆମେ ଇନ୍ ପ୍ରୋସେସ୍ କେବେ ଡିସକଣ୍ଟିନ୍ୟୁ ହେଇଯାଇଥିଲା, ସେଇ ଜିନିଷଟାକୁ ଆମେ ପୁନଃ ଆରମ୍ଭ କରିଛୁ।
ମାନେ କ'ଣ ସାର୍, ଏଇଟା କ'ଣ କହିପାରିବା ଯେ ସାର୍ ଠକ ପୁଲିସ ବାଲାଙ୍କ ଉପରେ ଗୋଟେ ଲଗାମ?
ସେଇଟା କହିବା ଉଚିତ ହେବନି। ଯେଉଁ ସମୟରେ ମୋତେ ଲାଗିଲା କି ସେ ଥାନାର ଷ୍ଟାଫକୁ ସେମାନେ ପରିଚିତ ରହିବା କଥା, ତାଙ୍କର ଥାନା ଭିତରେ କ'ଣ କ'ଣ ଅପରାଧ ଘଟନ ହେଇଛି, ବିଗତ 24 ଘଣ୍ଟାରେ ସେ ସମସ୍ତଙ୍କୁ ଜାଣିବା ଦରକାର और ସେମାନଙ୍କୁ କ'ଣ ଡ୍ୟୁଟି ଦିଆଯାଇଛି, କ'ଣ ଦାୟିତ୍ୱ ଦିଆଯାଇଛି और ସେ ଦାୟିତ୍ୱ ସେମାନେ କେମିତି ନିର୍ବାହ କରିବେ, ସେ ବିଷୟରେ ସେମାନେ ସିନିୟର ଅଫିସରରୁ କମ୍ପ୍ଲିଟ୍ ବ୍ରିଫିଂ ପାଇବା କଥା। ସେଥିପାଇଁ ଏ ପ୍ରାକ୍ଟିସଟା ଆରମ୍ଭ କରାଯାଇଛି।
ସାର୍, ରେଜଲ୍ଟ ବନ୍ଦ ହେଇଯାଇଥିଲା କ'ଣ ପାଇଁ? ମାନେ ଆଉ ହଠାତ୍ ହବା ପଛରେ କ'ଣ, ମାନେ କ'ଣ ଗୋଟେ ଡେଭଲପ ଆର ଗେନ୍ କ'ଣ ହବ ଏମିତି କଲେ?
ଏଥିରେ ଲାଭ ହେବ ମାନେ ଥାନାର ଷ୍ଟାଫ୍ ଯେଉଁମାନେ ବିଭିନ୍ନ ସମୟରେ ଥାନାର ଷ୍ଟାଫ୍ ଡ୍ୟୁଟିରେ ଆସନ୍ତି, ଯେଉଁମାନେ ରାତିରେ ଡ୍ୟୁଟି କରିଥିବେ ସେମାନେ ସକାଳେ ଆସନ୍ତି ନାହିଁ, ତାପରେ ସେମାନେ ତାଙ୍କର ସିଫ୍ଟ ଅନୁଯାୟୀ ସେମାନେ କାମ କରିବାକୁ ଆସୁଛନ୍ତି। ତ ବହୁତ ସମୟ ସେମାନେ ଜାଣିପାରୁନାହାନ୍ତି କ'ଣ କ'ଣ କ୍ରାଇମ୍, କ'ଣ କ'ଣ ଘଟଣା ତାଙ୍କର ଥାନା ଏରିଆରେ ହେଇଛି। ତାକୁ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ ଏ ପ୍ରାକ୍ଟିସ୍ ଆରମ୍ଭ କରାଯାଇଛି।
ସାର୍, ଏଇଟା କ'ଣ ସବୁ ଷ୍ଟାଫ୍ ରହିବେ, ମାନେ ଇନ୍ସପେକ୍ଟରଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସମସ୍ତ ଷ୍ଟାଫ୍ ଥାନାର ଯେତେ ଜଣ?
ଯେଉଁମାନେ ରାତିରେ ଡ୍ୟୁଟି କରିଥିବେ ସେମାନେ ପାଇଁ ଟିକେ ଅସୁବିଧା ହେବ, ଅନ୍ୟମାନେ ପାଇଁ ଏଇଟା କରାହେଇଛି। और ପ୍ରତିଦିନ ସେମାନେ ଯେତେ ବି ଷ୍ଟାଫ୍ ଆସୁଛନ୍ତି, ଯେଉଁ ସମୟରେ ମର୍ଣ୍ଣିଂ ରୋଲ୍ କଲ୍ ହେଉଛି, ସେମାନଙ୍କର ଫଟୋ ନିଆହେଉଛି, ହ୍ୱାଟ୍ସଆପ୍ ଜରିଆରେ ସିନିୟର ଅଫିସରମାନଙ୍କୁ ପଠାଯାଉଛି।